ବନବାସରେ ଦାଦନ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଜଙ୍ଗଲରେ ପତ୍ର କୁଡ଼ିଆ କରି ରହୁଛନ୍ତି 30 ତେଲେଙ୍ଗାନା ଫେରନ୍ତା। ସେପଟେ ଗାଁରେ ପଶିବାକୁ ମିଳୁନି ଅନୁମତି। ଏପଟେ ସରପଞ୍ଚ ସଙ୍ଗରୋଧ କେନ୍ଦ୍ରରେ ରଖୁନଥିବା ଅଭିଯୋଗ। ଜୁନ 17ରୁ ଖୋଲିବନି ସ୍କୁଲ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେପଟେ ସ୍କୁଲ ଶିକ୍ଷକ ସଂଘର ଦାବି, ଅଧିକ ସେକ୍ସନ କରି ଅଧିକ ଶିକ୍ଷକ ନିଯୁକ୍ତି କରନ୍ତୁ ସରକାର। ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ କଦାପି ସ୍କୁଲ ଖୋଲା ନଯାଉ ବୋଲି କହିଲା ଅଭିଭାବକ ସଂଘ। ଜୁନରେ ଓଡ଼ିଶାରେ ପଶିପାରନ୍ତି ପଙ୍ଗପାଳ। ପ୍ରଥମେ ପଶ୍ଚିମ ଓଡ଼ିଶାକୁ ଭୟ, ହେଲେ ବର୍ଷା ଆରମ୍ଭ ହେଲେ ପଳାଇବେ ବୋଲି କହିଲେ କୀଟ ବିଶେଷଜ୍ଞ। ସେପଟେ ବାଲେଶ୍ୱର ନୀଳଗିରିରେ ଝିଣ୍ଟିକା ଭଳି କୀଟ ପ୍ରାଦୁର୍ଭାବ ପରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ରାତ୍ରିକାଳୀନ କର୍ଫ୍ୟୁ ସତ୍ତ୍ୱେ ରାଜଧାନୀରେ ବାଇକ୍ ଲୁଟେରାଙ୍କ ଦୌରାତ୍ମ୍ୟ। ପାତ୍ରପଡ଼ା ଉଦୟଗିରି ବିହାରରେ ରାତି ଅଧରେ ଗେଟ୍ ଭାଙ୍ଗି ବାଇକ୍ ଚୋରି ଅଭିଯୋଗ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ରାଜ୍ୟର 19 ଜିଲ୍ଲାରୁ ଚିହ୍ନଟ ହେଲେ 129 କୋଭିଡ ପଜିଟିଭ। ଗୋଟିଏ ଦିନରେ ଚିହ୍ନଟ ସର୍ବାଧିକ ସଂଖ୍ୟା। କେନ୍ଦ୍ରାପଡ଼ାରେ 6 ଟିଏମ୍ସି କର୍ମଚାରୀଙ୍କୁ ସଂକ୍ରମଣ। ସେପଟେ ଦେଶରେ 5000 ଟପିଲା କରୋନା ମୃତ୍ୟୁ। ଦେଶରେ ସ୍ୱାଭାବିକ ହେଉଛି ଅର୍ଥ ବ୍ୟବସ୍ଥା। କରୋନା ଭ୍ୟାକ୍ସିନ ପାଇଁ ଜୋରସୋରରେ ଉଦ୍ୟମ ଚାଲିଥିବା ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ସାହସର ସହିତ ଅମ୍ପନ ମୁକାବିଲା ପାଇଁ ଓଡ଼ିଶାକୁ ପ୍ରଶଂସା। ସ୍ନାନଯାତ୍ରା ପୂର୍ବରୁ ସ୍ନାନମଣ୍ଡପରେ ଏଏସ୍ଆଇ ଟିମ୍। ମଣ୍ଡପର ପଥର ବଦଳା ତଦାରଖ କଲେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ। ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପରେ ବି ହେବ ସ୍ଥିତି ଅନୁଧ୍ୟାନ। ଆହତ ତାଜମହଲ। ପ୍ରବଳ ଝଡ଼ବର୍ଷାରେ ମୁଖ୍ୟ ସମାଧିସ୍ଥଳ କାନ୍ଥ ଓ ପଶ୍ଚିମ ଦ୍ୱାର ସ୍ତମ୍ଭ କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ସେପଟେ ଉତ୍ତରପ୍ରଦେଶରେ ଝଡ଼ ତୋଫାନରେ 13 ଜଣଙ୍କର ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି। ଏବଂ ହିମାଚଳ ପ୍ରଦେଶ କାର୍ସୋଗ ସହରରେ ଅଭାବନୀୟ ଦୃଶ୍ୟ। ହଠାତ୍ ପ୍ରଖର ଜଳସ୍ରୋତ ମାଡ଼ି ଆସିବାରୁ ଦୋକାନ ଭିତରେ ଫସିଗଲେ ବ୍ୟବସାୟୀ। ବହୁ ପରିଶ୍ରମ ପରେ ସଟର ଭାଙ୍ଗି ଉଦ୍ଧାର କଲେ ସ୍ଥାନୀୟ ଲୋକେ।